ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 29 ଯାଏଁ ଦେଖିସାରିଛନ୍ତି। ବର୍ତ୍ତମାନ ଦେଖିବା ଉପପାଦ୍ୟ 30। ଦେଖ, ଏଠାରେ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ମାନେ ଏହି ସାମାନ୍ୟ କଥନରୁ ପଢ଼ିକି ଆମକୁ ଜଣାପଡ଼ୁଛି ଯେ ଆମେ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କରିବା। କ'ଣ ଦେଇଛି? ଗୋଟିଏ ତ୍ରିଭୁଜର, ମାନେ ମୁଁ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କଲି ଏବଂ ଏହି ତ୍ରିଭୁଜର ନାଁ ହେଲା ABC ତ୍ରିଭୁଜ। ବୁଝା ପଡ଼ୁଛି? ମୁଁ ଏଠାରେ ଗୋଟେ ABC ତ୍ରିଭୁଜ ଅଙ୍କନ କଲି। ତାହେଲେ ଏ ତ୍ରିଭୁଜର କ'ଣ ହେଉଛି? ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ନେବି। ମନେକର ମୋର ଏଠାରେ ଗୋଟେ ବାହୁ ଅଙ୍କନ କରିବି ଏବଂ ଯାହାର ମଧ୍ୟବିନ୍ଦୁ ହେଲା ଡି। ବୁଝା ପଡ଼ୁଛି? ଏଠି କ'ଣ ହେଉଛି? ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ, ଅନ୍ୟ ଏକ ବାହୁ ସହିତ ସମାନ୍ତର ଭାବେ ମୁଁ ଗୋଟେ ସରଳରେଖାଟେ ଅଙ୍କନ କରିବି ବା ଗୋଟେ ବାହୁ ଅଙ୍କନ କରିବି। ତାହେଲେ ମୁଁ ଏଠାରେ ଗୋଟେ ବାହୁ ଅଙ୍କନ କରିଛି ଯାହାର ନାମ ହେଲା DG ବାହୁ। ବୁଝା ପଡ଼ୁଛି? ଇଏ ହେଉଛି ଆମର DG ବାହୁ। ଏବଂ ଦେଖ, ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଆମକୁ ଏଠା ପ୍ରମାଣ କରିବାକୁ ପଡ଼ିବ ଯେ ଏସିକୁ ଯେଉଁ ବିନ୍ଦୁରେ ଇଏ ଛେଦ କରୁଛି, ମନେକର ଯେଉଁ ବିନ୍ଦୁରେ ଛେଦ କଲା ତାହାର ନାମ ହେଲା ଇ। ବୁଝାପଡ଼ିଲା? ଏବେ ଡିଜି ସରଳରେଖା ଏସିକୁ ଯେଉଁ ବିନ୍ଦୁରେ ଛେଦ କଲା ତାହାର ନାମ ହେଲା ଇ। ଏବଂ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇର ଦୈର୍ଘ୍ୟ ଯେତେ, ଇସିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ ଅଛି। ବୁଝାପଡ଼ିଲା? ତାହେଲେ ଆମର ଦତ୍ତରୁ ଜଣାପଡ଼ିଲା ଯେ ABC ତ୍ରିଭୁଜରେ ଡି ହେଉଛି ଏବିର ମଧ୍ୟବିନ୍ଦୁ। ଡି ହେଉଛି ଏବିର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ମାନେ କ'ଣ ନା ଏଡ଼ିର ଦୈର୍ଘ୍ୟ ଯେତେ, ବିଡ଼ିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ତ ମୁଁ ଏଠାରେ ଲେଖିପାରିବି ଦତ୍ତରେ AD is equal to BD। କାହିଁକି AD is equal BD ନା ଡି ହେଉଛି ଏବିର ମଧ୍ୟବିନ୍ଦୁ। ବୁଝା ପଡ଼ୁଛି? ଏବଂ କ'ଣ ଦେଖିଥିଲେ? ଡି ବିନ୍ଦୁରୁ ଆମେ ଏସି ପ୍ରତି ବିସି ସହିତ ସମାନ୍ତର କରି ଗୋଟିଏ ଡିଜି ସରଳରେଖା ଅଙ୍କନ କରିଛନ୍ତି। କାହା ସହିତ ସମାନ୍ତର? ବିସି ସହିତ। ତାହେଲେ ଆମେ କ'ଣ ଜାଣିପାରିଲେ ଯେ BC is parallel to DG, ବା ଡିଜି ସରଳରେଖାଟା କ'ଣ ହେଉଛି? ବିସି ସହିତ ସମାନ୍ତର ହେଇକି ଅଛନ୍ତି। ବୁଝା ପଡ଼ୁଛି? ଏବଂ ସେ କେଉଁ ବିନ୍ଦୁରେ ଛେଦ କରୁଛି? ଇ ବିନ୍ଦୁରେ ଛେଦ କରୁଛି। ବୁଝା ପଡ଼ିଲା? ଇଏ ହେଉଛି ଆମର ଦତ୍ତ। ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟରେ ଆମେ କ'ଣ ଦେଖିଲେ ଯେ ଯେଉଁ ଇ ବିନ୍ଦୁରେ ସେ ଏସିକୁ ଛେଦ କରୁଛି, ଆମେ ଏଠାରେ କାଢ଼ିବା ଯେ ଏଇର ଦୈର୍ଘ୍ୟ ଯେତେ, ଇସିର ଦୈର୍ଘ୍ୟ ସେତେ। ତା ଅର୍ଥ କ'ଣ? AE is equal to EC। ବୁଝା ପଡ଼ୁଛି? ଏଇର ଦୈର୍ଘ୍ୟ ଯେତେ, ଇସିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ବୁଝା ପଡ଼ିଲା? ଇଏ ଗଲା ଦତ୍ତ ଏବଂ ଆମେ ଦେଖିଲେ ଏବେ ପ୍ରମାଣ। ବର୍ତ୍ତମାନ ଦେଖିବା ଅଙ୍କନ। ଅଙ୍କନରେ ଆମେ କ'ଣ କ'ଣ କରିବା? ଅଙ୍କନରେ ଆମେ এবି ସରଳରେଖା ଯେଉଁଠି ଦେଖୁଛନ୍ତି, ଏ ଯେଉଁ এবି ସହିତ ସମାନ୍ତର କରି ଆମେ ଗୋଟେ EF ଅଙ୍କନ କରିବା। ବୁଝାପଡ଼ିଲା? এবି ସହିତ ସମାନ୍ତର କରି ମୁଁ ଗୋଟେ EF ଗୋଟେ ଅଙ୍କନ କରିବି। ବୁଝାପଡ଼ିଲା? এবି ସହିତ ସମାନ୍ତର କରି ଇ ମଧ୍ୟ ଦେଇ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିବି ଯାହାକି ବିସିକୁ ଏଫ୍ ବିନ୍ଦୁରେ ଛେଦ କରିବ। ବୁଝାପଡ଼ିଲା? ତ ମୁଁ ଏଇଟା କ'ଣ କଲି? EF ଅଙ୍କନ କରିଛି। ବୁଝାପଡ଼ିଲା? ଏଇ ଯେଉଁ EFଟାକୁ ମୁଁ ଅଙ୍କନ କରିଦେଇଛି ଏବଂ ଇଏ କାହାକୁ ଛେଦ କରୁଛି? ବିସିକୁ ଏଫ୍ ବିନ୍ଦୁରେ ଛେଦ କରୁଛି। ଇ ମଧ୍ୟ ଦେଇ ଆମେ ଗୋଟେ ସରଳରେଖା ଅଙ୍କନ କଲେ ଯାହାକି ବିସିକୁ ଏଫ୍ ବିନ୍ଦୁରେ ଛେଦ କରୁଛି ଏବଂ ଇଏ କାହା ସହିତ ସମାନ୍ତର ନା এবି ସହିତ ସମାନ୍ତର ହେଇକି ଅଛି। କିଏ? EF। ବୁଝାପଡ଼ିଲା? এবି ସହିତ EF ସମାନ୍ତର ହେଇକି ଅଛି। ବର୍ତ୍ତମାନ ଦେଖିଲ, ଆମେ ଯେତେବେଳେ ପ୍ରମାଣ କରିବାକୁ ଚେଷ୍ଟା କରିବା, ତାହେଲେ ପ୍ରମାଣରେ ଆମେ ଦେଖିପାରିବା ଯେ ଏଇ ଯେଉଁ ଚତୁର୍ଭୁଜରେ ତିଆରି ହୋଇଛି ବି, ଡି, ଇ ଏବଂ ଏଫ୍, ଇଏ ଗୋଟେ ସାମନ୍ତରିକ ଚିତ୍ର ହେଇଯାଉଛି। ବୁଝା ପଡ଼ୁଛି? ଇଏ ଗୋଟେ କ'ଣ ହେଇଯାଉଛି? ସାମନ୍ତରିକ ଚିତ୍ର। କିପରି ଭାବେ ସାମନ୍ତରିକ ଚିତ୍ର ହେଲା ନା ଦେଖ, ଆମେ ପ୍ରଥମରେ ଦେଖିଥିଲେ BC parallel to DG, ବିସିଟା ଡିଜି ସହିତ ପାରାଲେଲ ହେଇକି ଅଛି। ପ୍ରଥମେ କ'ଣ ଦେଖିଥିଲେ? BC is parallel to DG ବା ଡିଜି ପାରାଲେଲ ଟୁ ବିସି, ଆମେ ଏହିପରି ମଧ୍ୟ ଲେଖିପାରିବା। ତାହେଲେ ଏଠାରେ କ'ଣ ହେଉଛି? ଯେତେବେଳେ ବିସିଟା ଡିଜି ସହିତ ସମାନ୍ତର ହେଇକି ଅଛି, ତାହେଲେ ଆମେ କହିପାରିବା ବିଏଫ୍ ମଧ୍ୟ ଡି ସହିତ ସମାନ୍ତର ହେଇକି ଅଛି। ବୁଝାପଡ଼ିଲା? ଏବଂ ଏହାର ବାହୁର ଦୈର୍ଘ୍ୟ ମଧ୍ୟ ସମାନ ଆସିବ। ତାହେଲେ BF is equal to D। ବୁଝାପଡ଼ିଲା? ବିଏଫ୍ର ଦୈର୍ଘ୍ୟ ଯେତେ, ଡିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ସେହିପରି ଭାବେ ଯେତେବେଳେ ଆମେ ଅଙ୍କନ କରିଛନ୍ତି, ଅଙ୍କନ ଯେତେବେଳେ କଲେ এবି ସହିତ EF, এবି ସହିତ EF ମଧ୍ୟ ସମାନ୍ତର ହେଇକି ଅଛି। ତା ଅର୍ଥ କ'ଣ? ଡିଜି ମଧ୍ୟ EF ସହିତ ସମାନ୍ତର ହେଇଯିବ। ବୁଝାପଡ଼ିଲା? ଡିଜିର ଦୈର୍ଘ୍ୟ ଯେତେ, EFର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ ଆସିବ ଭାରି। ବୁଝା ପଡ଼ୁଛି? ଏବଂ ଆମେ ପୂର୍ବରେ କ'ଣ ଦେଖିଥିଲେ? AD is equal to BD। ଏଡ଼ିର ଦୈର୍ଘ୍ୟ ଯେତେ, ବିଡ଼ିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ତ ପ୍ରମାଣ ମୁଁ କ'ଣ କ'ଣ ଦେଖିଲି? BC parallel to DG ଏବଂ AB Parallel to EF। ତେଣୁ ମୁଁ ଏଇଟା କ'ଣ ଲେଖିପାରିବି? ବି, ଡି, ଇ ଏବଂ ଏଫ୍ ଏକ ସାମାନ୍ତରିକ ଚିତ୍ର। ବୁଝାପଡ଼ିଲା? ଇଏ ଗୋଟେ ସାମାନ୍ତରିକ ଚିତ୍ର। ବୁଝାପଡ଼ିଲା? ଇଏ ହେଉଛି ଆମର ଫାଷ୍ଟ। ବର୍ତ୍ତମାନ ଦେଖିବା କ'ଣ କ'ଣ କରିବା। ଏଠାରେ ଦେଖ, ଯେତେବେଳେ ଏଡି ସହିତ ବିଡି ସମାନ ହେଉଛି, ଯେତେବେଳେ ଏଡି ସହିତ ବିଡି ସମାନ ହେଉଛି ଏବଂ ବିଡି ସହିତ ଇଏଫ୍ ସମାନ ହେଉଛି, ସେତେବେଳେ ମୁଁ କହିପାରିବି କି ନାହିଁ AD is equal to EF କହିପାରିବି? ତାହେଲେ ଦେଖ, ମୁଁ ଏଇଟା କ'ଣ ଲେଖିବି? ଯେତେବେଳେ ମୋର କ'ଣ ହେଲା, ଦେଖ ଚିତ୍ର ହିସାବରେ ମୁଁ ଚିତ୍ର ସାଇଡ଼୍ରେ ହିଁ କରୁଛି। ତ ଦେଖ, ଏଇଟା କ'ଣ ହେଉଛି? ଯେତେବେଳେ ମୁଁ ଲେଖିଲି AD is equal to BD, ପ୍ରଥମେ କ'ଣ ଆସିଥିଲା? AD is equal to BD। ଏବଂ ମୁଁ ଅଙ୍କନରେ କ'ଣ କଲି? ବିଡ଼ିର ଦୈର୍ଘ୍ୟ ଯେତେ, ଇଏଫ୍ର ଦୈର୍ଘ୍ୟ ସେତେ। ତ ମୁଁ ଏଠି ଲେଖିପାରିଲି EF is equal to BD। ଗୋଟେ ପାର୍ଶ୍ୱ ସମାନ ହେଇଯାଉଛି, ତ ଅଲଗା ପାର୍ଶ୍ୱ ସମାନ ହେଇଯିବ, AD is equal to EF। ବୁଝାପଡ଼ିଲା ନା? AD is equal to EF। ତ ମୁଁ ବର୍ତ୍ତମାନ କ'ଣ କରିବି? ମୋର ପ୍ରାମାଣ୍ୟ କ'ଣ ଦେଇଛି? ପ୍ରାମାଣ୍ୟ ଦେଇଛି ଏଇର ଦୈର୍ଘ୍ୟ ଯେତେ, ଇସିର ଦୈର୍ଘ୍ୟ ସେତେ। ମାନେ ଏଇ ବାହୁର ଦୈର୍ଘ୍ୟ ଯେତିକି ଆସିବ, ଏ ବାହୁର ଦୈର୍ଘ୍ୟ ମଧ୍ୟ ଠିକ୍ ସେତିକି ଆସିବ। ବୁଝାପଡ଼ୁଛି? ଏଠାରେ ଭଲ ଭାବେ ଦେଖ, ଏଠାରେ ଆମର ଦୁଇଟି ତ୍ରିଭୁଜ ଅଙ୍କନ ହେଇଛି। ବୁଝାପଡ଼ିଲା? ତୁମେମାନେ ଯଦି ଉପପାଦ୍ୟ 29 ଯାଏଁ ଭଲ ଭାବେ ଦେଖି ସାରିଥିବ ଭିଡ଼ିଓ ଗୁଡ଼ିକ, ତାହେଲେ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମତା କାଢ଼ିବା ପାଇଁ ତୁମକୁ କିଛି ମଧ୍ୟ କଷ୍ଟ ଲାଗିବନି। ବୁଝାପଡ଼ୁଛି? ଏବଂ ଯିଏ ମଧ୍ୟ ନ ଦେଖିଛନ୍ତି, ସେମାନେ ଟିକେ ପୂର୍ବ ଭିଡ଼ିଓ ଗୁଡ଼ାକ ଉପପାଦ୍ୟ ଗୁଡ଼ିକ ଦେଖିକି ଆସ। ତ ଏଠାରେ ମୁଁ ତ୍ରିଭୁଜ ADE ଏବଂ EFC ମଧ୍ୟରେ ସର୍ବସମତା କାଢ଼ିବା ପାଇଁ ଚେଷ୍ଟା କରିବି। ତାହେଲେ ମୁଁ ଏଟା ଲେଖିବି ତ୍ରିଭୁଜ ADE ଓ ତ୍ରିଭୁଜ EFC ମଧ୍ୟରେ, ଏ ତ୍ରିଭୁଜ ମଧ୍ୟରେ ଆମର କ'ଣ କ'ଣ ସମାନ ଆସିବ ଦେଖିବା। ବର୍ତ୍ତମାନ କ'ଣ ଆସିବ ଦେଖ। ତ୍ରିଭୁଜରେ ଆମେ ଦେଖିଥିଲେ, ଏବେ ବର୍ତ୍ତମାନ ଦେଖିଛନ୍ତି AD is equal to EF। AD ସହିତ କାହାର ପରିମାଣ ସମାନ? EF ର ପରିମାଣ ସମାନ। AD is equal to EF। ମନେକର ତୁମେ ଏଠି ଯଦି ବ୍ରାକେଟ୍ ଯଦି କିଛି ନ ଲେଖିପାରୁଛ, ୟାକୁ ଇକ୍ୱେସନ୍ ନମ୍ବର 1 ଲେଖି ଏଇଠି ମଧ୍ୟ ଲେଖିପାରିବ। ଇକ୍ୱେସନ୍ ନମ୍ବର 1 ହିସାବରେ ମୋର AD is equal to EF ପ୍ରମାଣ କରିସାରିଛି। ବୁଝା ପଡ଼ୁଛି? ଏବଂ ଅନୁରୂପ କୋଣ ହିସାବରେ ଦେଖିଲ, ADE ସହିତ EFC ସମାନ ହେଇଯିବ। ତାହେଲେ ମୁଁ ଏଠା ଲେଖିବି M angle ADE is equal to M angle EFC। ବୁଝା ପଡ଼ୁଛି? ଇଏ କ'ଣ ହେଉଛି? ମୋର ଅନୁରୂପ କୋଣ। ବୁଝା ପଡ଼ିଲା? ଅନୁରୂପ କୋଣ ହିସାବରେ ଏମ୍ ଆଙ୍ଗେଲ ADE ସହିତ ଏମ୍ ଆଙ୍ଗେଲ EFC ସମାନ ହେଇଯାଉଛି। ନେକ୍ସଟ ଦେଖିଲ, ଆଉ କେଉଁ କୋଣ ସମାନ ହେବ? AED କୋଣ ସହିତ ECF କୋଣ ସମାନ ହେଇଯିବ। ତାହେଲେ ମୁଁ ଏଇଟା ଲେଖିପାରିବି M angle AED is equal to M angle ECF। ଇଏ ମଧ୍ୟ କ'ଣ ହେଉଛି? ଆମର ଅନୁରୂପ କୋଣ ହିସାବରେ ସର୍ବସମ ହେଇଯାଉଛି। ତାହେଲେ ମୁଁ ଏଠାରେ କହିପାରିବି ଯେ ତ୍ରିଭୁଜ ADE ସର୍ବସମ ତ୍ରିଭୁଜ EFC। କିପରି ଭାବେ ସର୍ବସମ ହେଲା ନା କୋବାକୋ ସର୍ବସମତା, କୋବାକୋ ସର୍ବସମତା ବା କୋକୋବା ସର୍ବସମତା ମଧ୍ୟ କହିପାରିବ। ତାହେଲେ ଏଇଟା କ'ଣ ହେଉଛି? ମୋତେ କୋଣ ବାହୁ କୋଣ ସର୍ବସମତା ହିସାବରେ ଏ ଦୁଇଟି ତ୍ରିଭୁଜ ମଧ୍ୟରେ ମୁଁ ସର୍ବସମତା କରିପାରିଲି। ଯେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଆନ୍ତି, ସେମାନଙ୍କ ଅନୁରୂପ ବାହୁ ଅନୁରୂପ କୋଣ ପରସ୍ପର ପ୍ରତି ସମାନ ହେଇଯିବେ। ବୁଝାପଡ଼ିଲା? ଏ ଯେଉଁ ଅନୁରୂପ ବାହୁ ଗୁଡ଼ିକ ରହିଛି ପରସ୍ପର ସମାନ ହେଇଯିବେ ଏବଂ ଅନୁରୂପ କୋଣ ମଧ୍ୟ ସମାନ ହେଇଯିବେ। ତ ସେଇ ହିସାବରେ ମୁଁ ଏବେ ପ୍ରମାଣ କରିପାରିବି ଯେ AE is equal to EC। ଏଇ କ'ଣ ହେଉଛି? ଇସିର ଅନୁରୂପ ବାହୁ। ତ ମୁଁ ଏଠା ଲେଖିପାରିବି AE is equal to EC। ବା ଏଠାରେ ଆମର କ'ଣ ପ୍ରମାଣ କରିବାକୁ ଦେଇଥିଲା ଯେ ସରଳରେଖା ତୃତୀୟ ବାହୁକୁ ସମ ଦ୍ୱିଖଣ୍ଡ କରେ। ବୁଝାପଡ଼ିଲା? ଏ ଯେଉଁ ତୃତୀୟ ବାହୁଟା ରହିଛି ଏସିକୁ ଇ ବିନ୍ଦୁରେ ସମାନ ଦୁଇ ଭାଗରେ କରେ। ମାନେ କ'ଣ? ଏଠାରେ ଯେତେବେଳେ ଏଇର ଦୈର୍ଘ୍ୟ ଯେତିକି ଆସୁଛି, ଇସିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତିକି ଆସୁଛି। ତା ଅର୍ଥ କ'ଣ? ଇ ହେଉଛି ଏସିର ମଧ୍ୟବିନ୍ଦୁ। ବୁଝାପଡ଼ିଲା? ଇ ହେଉଛି ଏସିର ମଧ୍ୟବିନ୍ଦୁ ଏବଂ ଆମ ସାମାନ୍ୟ କଥନ ହିସାବରେ ଇ ବିନ୍ଦୁଟି ଏସିକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ବୁଝାପଡ଼ିଲା? ଇଏ ହେଉଛି ଆମର ଉପପାଦ୍ୟ 30, ଯାହାର ସାମାନ୍ୟ କଥନ ହେଉଛି ଯଦି ଗୋଟେ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ସମାନ୍ତର ଗୋଟେ ସରଳରେଖା ଅଙ୍କନ କରିବା, ତାହେଲେ ତୃତୀୟ ବାହୁକୁ ସେଇ ଯେଉଁ ସରଳରେଖା ଯେଉଁ ଆମେ ଅଙ୍କନ କରିଛନ୍ତି, ସେ ବାହୁର ବିନ୍ଦୁ ଯାହାକି ତୃତୀୟ ବାହୁକୁ ଯୋଗ କରୁଛି ଇ ବିନ୍ଦୁରେ, ସେ ଏସିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ବା ଏଠା ଆମେ ପ୍ରମାଣ କଲେ AE is equal to EC ବା ଏଠାରେ ଆମେ ପ୍ରମାଣରେ ଲେଖିପାରିବା ଯେ ଇ ହେଉଛି ଏସିର ସମଦ୍ୱିଖଣ୍ଡକ ବିନ୍ଦୁ। ବୁଝାପଡ଼ିଲା? ବା ଇ ବିନ୍ଦୁରେ ଏସିଟା ସମାନ ଦୁଇ ଭାଗରେ ବିଭକ୍ତ ହୁଅନ୍ତି। ତ ବର୍ତ୍ତମାନ ଦେଖିବା ଉପପାଦ୍ୟ 31। ଦେଖ, ସାମାନ୍ୟ କଥନ, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତା ଅର୍ଥ କ'ଣ ହେଲା? ଦେଖ, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର, ତ ମୋତେ ସାମାନ୍ୟ କଥନରୁ ପଢ଼ିକି ଜଣାପଡ଼ୁଛି ଯେ ମୁଁ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କରିବି। ବୁଝାପଡ଼ିଲା? ତ ସେ ସାମାନ୍ୟ କଥନ ହିସାବରେ ଗୋଟିଏ ତ୍ରିଭୁଜର, ମନେକର ମୁଁ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ଏଇ ତ୍ରିଭୁଜର ନାମ ହେଉଛି ABC ତ୍ରିଭୁଜ। ବୁଝାପଡ଼ୁଛି? ମୁଁ ପ୍ରଥମେ ABC ତ୍ରିଭୁଜ ଅଙ୍କନ କରିଛି। ତାପରେ କ'ଣ କରିବା? ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ, ଯେକୌଣସି ଦୁଇ ବାହୁ ନେବା ଏବଂ ତାର ମଧ୍ୟବିନ୍ଦୁକୁ ଯୋଗ କରିବା। ବୁଝାପଡ଼ିଲା? ଏଠାରେ ମୋର ଏବିର ମଧ୍ୟବିନ୍ଦୁ ହେଉଛି ଡି ଏବଂ ଏସିର ମଧ୍ୟବିନ୍ଦୁ ହେଉଛି ଇ। ବୁଝାପଡ଼ିଲା? ଏଇ ଦୁଇ ମଧ୍ୟବିନ୍ଦୁକୁ ଆମେ ବର୍ତ୍ତମାନ ଏବେ ଯୋଗ କରିବା। ବୁଝାପଡ଼ିଲା? ଡି ହେଉଛି ଗୋଟିଏ ସରଳରେଖା, ଯାହାକି ଡି ବିନ୍ଦୁଟି ଏବିର ମଧ୍ୟବିନ୍ଦୁ ଏବଂ ଇ ବିନ୍ଦୁଟି ଏସିର ମଧ୍ୟବିନ୍ଦୁ ଅଟେ। ବୁଝାପଡ଼ିଲା? ଏବଂ ଡି ଇ ମଧ୍ୟ ଦେଇ ଆମେ ଗୋଟେ ବାହୁ ଅଙ୍କନ କରୁଛନ୍ତି ବା ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରୁଛନ୍ତି। ତାହେଲେ ଦେଖ, ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ, ଯେକୌଣସି ଦୁଇ ବାହୁ ମାନେ ଏଠାରେ ମୋର ଦୁଇ ବାହୁ ହେଉଛନ୍ତି ଏ ବି ଗୋଟେ ବାହୁ ଏବଂ ଏସି ଗୋଟେ ବାହୁ, ତାହାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ତାହାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏବିର ମଧ୍ୟବିନ୍ଦୁ ଡି, ଏସିର ମଧ୍ୟବିନ୍ଦୁ ଇ, ତାକୁ ଯୋଗ କରୁଥିବା ରେଖାଖଣ୍ଡ ଡି ଇ ରେଖାଖଣ୍ଡ କ'ଣ ଦେଇଛି? ତୃତୀୟ ବାହୁ ସହ ସମାନ୍ତର। ଏ ଯେଉଁ ତୃତୀୟ ବାହୁଟି ଅଛି ୟା ସହିତ ସମାନ୍ତର, ତା ଅର୍ଥ କ'ଣ? D is parallel to BC। ମୁଁ ଏଇଟା ପ୍ରମାଣ କରିବି। ବୁଝାପଡ଼ିଲା? ଡିଟା ବିସି ସହିତ ସମାନ୍ତର ହେଇକି ଅଛି ବୋଲି ମୁଁ ଏଠାରେ ପ୍ରମାଣ କରିବି। ତା ସହିତ କ'ଣ ଦେଇଛି? ଓ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ଏ ଯେଉଁ ଡିଟା ଦେଖୁଛ, ସେ ବିସିର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ, ମାନେ ୟାର ଦୈର୍ଘ୍ୟ ଯେତିକି ଅଛି ତାର ଅଧା ଦୈର୍ଘ୍ୟ କାହାର ଅଛି? ଡିର ଅଛି। ବୁଝା ପଡ଼ୁଛି? ତାହେଲେ ମୁଁ ଏଠାରୁ ଦତ୍ତରୁ ପାଇଲି ଯେ ତ୍ରିଭୁଜ ଏ ବି ସିରେ ମୁଁ ଏଠାରେ କ'ଣ ପ୍ରମାଣ କରିବି ଯେ ଡି ପାରାଲେଲ୍ ଟୁ ବିସି, ସେଟା ଆମେ ପ୍ରାମାଣ୍ୟ ଲେଖିବା। ତ ଏଇ ତ୍ରିଭୁଜ ବିସିରେ ଆମେ କ'ଣ କ'ଣ ଦେଖିଥିଲେ? ଡି ହେଉଛି ଏ ବିର ମଧ୍ୟବିନ୍ଦୁ ଏବଂ ଇ ହେଉଛି ଏସିର ମଧ୍ୟବିନ୍ଦୁ। ବୁଝାପଡ଼ିଲା? ଇଏ ଗଲା ଆମର ଦତ୍ତ। ବର୍ତ୍ତମାନ ଲେଖିବା ପ୍ରାମାଣ୍ୟ। ବୁଝାପଡ଼ିଲା? ଡି ଯେତେବେଳେ ମଧ୍ୟବିନ୍ଦୁ ହେଉଛି ସେତେବେଳେ କ'ଣ ଆସିବ କହିଲ? A B is equal to, sorry, AD is equal to BD ଆସିବ। ବୁଝାପଡ଼ିଲା? ଯେତେବେଳେ ଡି ମଧ୍ୟବିନ୍ଦୁକୁ ଆସିବ ସେତେବେଳେ କ'ଣ ଆସିବ? AD is equal to BD ଆସିବ। ଏବଂ ଯେତେବେଳେ ଇ ମଧ୍ୟବିନ୍ଦୁ ହେବ ସେତେବେଳେ କ'ଣ ଆସିବ? AE is equal to C ଆସିବ। ବୁଝାପଡ଼ିଲା? କାଳେ ମୋତେ ଦରକାର ପଡ଼ିବ ଆଗରେ ପ୍ରମାଣ କଲା ସମୟରେ, ସେଥିପାଇଁ ମୁଁ ଲେଖିଦେଇଛି। ବୁଝାପଡ଼ିଲା? ତ ପ୍ରାମାଣ୍ୟ ଆମେ କ'ଣ ଦେଖିବା ଯେ ଗୋଟେ ପ୍ରମାଣ ଦେଖିବା ତୃତୀୟ ବାହୁ ସହ ସମାନ୍ତର। ଏ ଯେଉଁ ରେଖାଖଣ୍ଡ ଅଛି ତାହା ତୃତୀୟ ବାହୁ ସହ ସମାନ୍ତର, ତା ଅର୍ଥ D is parallel to BC। ବୁଝାପଡ଼ିଲା? ଡିଟା ବିସି ସହିତ ସମାନ୍ତର ହେଇକି ଅଛନ୍ତି। ସେକେଣ୍ଡରେ କ'ଣ ଦେଖିବା? ସେକେଣ୍ଡରେ ଦେଖିବା ଏହା ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ଇଏ ହେଉଛି ଫାଷ୍ଟ ଆମେ ପ୍ରମାଣ କରିବା ଡି ପାରାଲେଲ୍ ଟୁ ବିସି, ଏବଂ ସେକେଣ୍ଡରେ ଦେଖିବା ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତା ଅର୍ଥ କ'ଣ? DE is equal to half of BC, ମାନେ ବିସିର ଅଧା ହେଉଛି ଡିଇ। ବୁଝାପଡ଼ିଲା? ଏ ଯେଉଁ ଡି ବାହୁଟି ରହିଛି ତାହା ହେଉଛି ବିସିର ଅଧା। ବୁଝା ପଡ଼ୁଛି? ବର୍ତ୍ତମାନ ଦେଖିବା ପ୍ରମାଣ। ତ ମୁଁ ଏଠି ପ୍ରମାଣ କଲାବେଳେ ମୁଁ ଡି ବିନ୍ଦୁରେ ଗୋଟେ ସରଳରେଖା ଅଙ୍କନ କରିବି। ବୁଝା ପଡ଼ୁଛି? ଡି ବିନ୍ଦୁରେ କ'ଣ କରିବି? ଗୋଟେ ସରଳରେଖା। ମନେକର ମୁଁ ଏଇଠି ଡି ବିନ୍ଦୁ ମଧ୍ୟ ଦେଇ ଗୋଟେ ସରଳରେଖା ଅଙ୍କନ କରୁଛି, ଯାହାକି ଏସିକୁ ଏଫ୍ ବିନ୍ଦୁରେ ଛେଦ କରୁଛି, ଏବଂ ଏଇ ଯେଉଁ ଏଫ୍ ବିନ୍ଦୁ ଆସିଛି ସେ ଏଫ୍ ବିନ୍ଦୁ ହେଉଛି ଏସିର ମଧ୍ୟବିନ୍ଦୁ। ବୁଝାପଡ଼ିଲା? ଏଫ୍ କ'ଣ ହେଉଛି? ଏସିର ମଧ୍ୟବିନ୍ଦୁ। ଏଫ୍ ଏସିର ମଧ୍ୟବିନ୍ଦୁ। ବୁଝାପଡ଼ିଲା? କିନ୍ତୁ ଆମେ ଦତ୍ତରେ କ'ଣ ଦେଖିଥିଲେ? ଦତ୍ତରେ ଦେଖିଥିଲେ ଇ ହେଉଛି ଏସିର ମଧ୍ୟବିନ୍ଦୁ, କିନ୍ତୁ ଆମେ ସରଳରେଖାର ଗୋଟିଏ ହିଁ କେବଳ ମଧ୍ୟବିନ୍ଦୁ ରହିଛି, ଏଇଟା ଆମେ ଜାଣିଛନ୍ତି। ତ ଯେତେବେଳେ ଇ ଗୋଟେ ମଧ୍ୟବିନ୍ଦୁ, ଏଫ୍ ଗୋଟେ ମଧ୍ୟବିନ୍ଦୁ ହେଉଛି, ତାହେଲେ ସେହିପରି ଦୁଇଟି ରେଖାଖଣ୍ଡ କେବେ ଆସିପାରିବ କି ନାହିଁ? ତାହେଲେ ଏଠାରେ ଆମେ କ'ଣ ଜାଣିଛନ୍ତି ଯେ ଗୋଟିଏ ସରଳରେଖାର କେବଳ ଗୋଟିଏ ହିଁ ମଧ୍ୟବିନ୍ଦୁ ଅଛି। ଯେତେବେଳେ ମୁଁ ଏଠାରେ ଏଫ୍ ଗୋଟିଏ ମଧ୍ୟବିନ୍ଦୁ ନେଇଛି, ତାହେଲେ ତାହା ଇ ସହିତ ମଧ୍ୟ ସମାନ ହେବ। ତା ଅର୍ଥ କ'ଣ? ଏଠାରେ E is equal to F। ବୁଝାପଡ଼ିଲା? ତାହେଲେ ଏଠାରେ କ'ଣ ହେଉଛି? ଇ ଯାହା ଏଫ୍ ମଧ୍ୟ ତାହା।
ବୁଝା ପଡ଼ୁଛି? ଏହିପରି ଅଲଗା କୌଣସି ରେଖାଖଣ୍ଡ ନାହିଁ କି ଆସିପାରିବ ନାହିଁ। ଏବଂ ଏ ଯେଉଁ ଡିଏଫ୍ଟା ଅଙ୍କନ କରୁଛି, ସେଇଟା ମନେକର ଆମର ବିସି ସହିତ ସମାନ୍ତର ହେଇକି ଅଛି। ବୁଝା ପଡ଼ିଲା? ତାହେଲେ ମୁଁ ଏଠି କ'ଣ କ'ଣ କଲି ପ୍ରଥମରୁ ମୁଁ କହୁଛି। ତ ଏଠାରେ ମୁଁ ଯେତେବେଳେ ଡି ବିନ୍ଦୁ ଦେଇ ଗୋଟେ ସରଳରେଖା ଅଙ୍କନ କରୁଛି, ତାହା ଏସିକୁ ଏଫ୍ ବିନ୍ଦୁରେ ଛେଦ କରୁଛି ଏବଂ ଏଫ୍ ହେଉଛି ଆମର ମଧ୍ୟବିନ୍ଦୁ ଏବଂ DF is parallel to BC, DF is parallel to BC। ବୁଝାପଡ଼ିଲା? ତାହେଲେ ମୋର କ'ଣ ଥିଲା? ଏଫ୍ ହେଉଛି ଏସିର ମଧ୍ୟବିନ୍ଦୁ। ମୁଁ ପ୍ରଥମରୁ ଯେତେବେଳେ ପ୍ରମାଣ କରିବାକୁ ଚେଷ୍ଟା କଲି, ତାହେଲେ ମୁଁ ଡି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳରେଖା ଅଙ୍କନ କରିଛି, ଯାହାକି ଏସିକୁ ଏଫ୍ ବିନ୍ଦୁରେ ଛେଦ କରୁଛି ଏବଂ DF is parallel to BC। ଏ ଯେଉଁ ଡିଏଫ୍ଟା ଅଛି, ତାହା ବିସି ସହିତ ପାରାଲେଲ୍ ହେଇକି ଅଛି। ତ ଆମେ ସରଳରେଖା ହିସାବରେ ଆମେ ଜାଣିଛନ୍ତି ଯେ ଗୋଟିଏ ସରଳରେଖାର କେବଳ ଗୋଟିଏ ମାତ୍ର ବିନ୍ଦୁ ବା ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିଛି। ବୁଝାପଡ଼ିଲା? ତ ଏ କ୍ଷେତ୍ରରେ ମୁଁ କହିପାରିବି ଯେ ଇ ଏବଂ ଏଫ୍ ଦୁହେଁ ଭିନ୍ନ ନୁହନ୍ତି। ବୁଝାପଡ଼ିଲା? ବା ଏ ଦୁଇଟି ଇ ଏବଂ ଏଫ୍, ଏ ଦୁଇଟି ହେଉଛନ୍ତି ଏକ ଓ ଅଭିନ୍ନ, ସେମାନେ କେବେ ହେଲେ ମଧ୍ୟ ଅଲଗା ହେଇପାରିବେ ନାହିଁ। ତା ଅର୍ଥ କ'ଣ? ଡି ଇ ଯେଉଁ ସରଳରେଖାକୁ ବୁଝାଉଛି, ଡି ଏଫ୍ ମଧ୍ୟ ଠିକ୍ ସେହି ସରଳରେଖାକୁ ହିଁ ବୁଝାଉଛି। ଏମାନେ ପରସ୍ପର କେବେ ହେଲେ ମଧ୍ୟ ଅଲଗା ହେଇପାରିବେ ନାହିଁ। ବୁଝାପଡ଼ିଲା? ତାହେଲେ ଡି ଯାହା, ଡି ଏଫ୍ ମଧ୍ୟ ତାହା। ବୁଝାପଡ଼ୁଛି? କିନ୍ତୁ ଆମକୁ ଏବେ କ'ଣ ପ୍ରମାଣ କରିବାକୁ ଦେଇଛି? DE is parallel to BC। କ'ଣ ପ୍ରମାଣ କରିବା ଏବେ? DE is parallel to BC। ଯେତେବେଳେ ମୋର D is equal to DF ହେଇଯାଉଛି, ଯେତେବେଳେ କହୁଛି D is equal to DF, ମାନେ ଡି ଯାହା ଡିଏଫ୍ ମଧ୍ୟ ତାହା, ସେଇ ଗୋଟେ ହିଁ ସରଳରେଖା ହିଁ ଅଛି। ବୁଝାପଡ଼ିଲା? ସେ ଗୋଟେ ରେଖାଖଣ୍ଡ ବା ସରଳରେଖା ମଧ୍ୟ କହିପାରିବା। ତ ଏଠାରେ ଡି ଏବଂ ଡିଏଫ୍ ଗୋଟେ ସରଳରେଖା ବା ଗୋଟେ ରେଖାଖଣ୍ଡ ବା ବାହୁ ମଧ୍ୟ କହିପାରିବା। ବୁଝାପଡ଼ିଲା? ତ ଏଠାରେ ଯେତେବେଳେ D is equal to DF ହେଇଯାଉଛି, ତାହେଲେ ଦେଖିଲ, ମୁଁ ଯେତେବେଳେ DF parallel to BC କହିପାରୁଛି, ତାହେଲେ ଡିଏଫ୍ ଜାଗାରେ ମୁଁ ଡି ପକାଇ ପାରିବି ନାହିଁ। ତାହେଲେ ମୋର କ'ଣ ଆସିବ? DE parallel to BC। ବୁଝାପଡ଼ିଲା? ଯେତେବେଳେ ମୋର ଡିଏଫ୍ ସହିତ ଡି ଇକ୍ୱାଲ୍ ହେଇଯାଉଛି, ତାହେଲେ ଡିଏଫ୍ ଯେତେବେଳେ ବିସି ସହ ସମାନ୍ତର ହେବ, ଡିଏଫ୍ ଯେତେବେଳେ ବିସି ସହ ସମାନ୍ତର ହେଇଯିବ, ତାହେଲେ ମୁଁ ଡିଏଫ୍ ଜାଗାରେ ଯଦି ଡି ପକେଇବି, ତାହେଲେ ମୋର କ'ଣ ଆସିବ? DE is parallel to BC। ବୁଝାପଡ଼ିଲା? ତାହେଲେ ଏଠାରେ ଆମେ ପ୍ରମାଣ କରିପାରିଲେ ଯେ DE parallel to BC। ବୁଝାପଡ଼ିଲା? ଇଏ ଗଲା ଆମର ପ୍ରଥମ ପ୍ରମାଣ। ବୁଝାପଡ଼ିଲା? ଦ୍ୱିତୀୟଟି ଦେଖିବା। ଦ୍ୱିତୀୟରେ କ'ଣ ଦେଇଛି? ଦ୍ୱିତୀୟରେ ଦେଇଛି DE is equal to half of BC। ଏ ଯେଉଁ ଡି ରହିଛି, ତାହା ବିସିର ଅଧା। ବିସିର ଅଧା। ଆମେ କ'ଣ ଦେଖିବା ଯେ ଡିର ଦୈର୍ଘ୍ୟ ହେଉଛି ବିସିର ଅଧା। ବୁଝାପଡ଼ିଲା? ତ ଏଠାରେ ମୁଁ ଆଉ ଗୋଟେ ଅଙ୍କନ କରିବି। କ'ଣ ଅଙ୍କନ କରିବି ନା, ଇ ବିନ୍ଦୁ ଦେଇ ଗୋଟେ ରେଖାଖଣ୍ଡ ଅଙ୍କନ କରିବି, ଯାହାକି ବିସିକୁ ଜି ବିନ୍ଦୁରେ ଛେଦ କରିବ ଏବଂ ଏଠାରେ ଜି ହେଉଛି ବିସିର ମଧ୍ୟବିନ୍ଦୁ। ବୁଝାପଡ଼ିଲା? ଜି ହେଉଛି ବିସିର ମଧ୍ୟବିନ୍ଦୁ। ତା ଅର୍ଥ କ'ଣ? BG is equal to CG। ବୁଝାପଡ଼ିଲା ନା? ବିଜିର ଦୈର୍ଘ୍ୟ ଯେତେ, ସିଜିର ଦୈର୍ଘ୍ୟ ସେତେ। ବୁଝାପଡ଼ୁଛି? ତ ଏଠାରେ ମୁଁ ପାଇଲି ଯେ ବିଜିର ଦୈର୍ଘ୍ୟ ଯେତେ ଆସୁଛି, ସିଜିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ ଆସୁଛି। ବୁଝାପଡ଼ିଲା? ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ ଆସୁଛି। କିନ୍ତୁ ଦେଖିଲ, ଆମେ ଯେତେବେଳେ ଡି ଏଫ୍ ଜି ବିକୁ ଦେଖିବା, ତାହେଲେ ବିଜି ସହିତ ଡି ସମାନ ଆସିବ। କାହିଁକି ସମାନ ଆସିବ ନା, ଏଠାରେ ଦେଖ, ବି ଡି ଇ ଜି ଗୋଟିଏ ସାମନ୍ତରିକ କ୍ଷେତ୍ର ସୃଷ୍ଟି କରୁଛି। ବୁଝାପଡ଼ୁଛି? ଏଠାରେ ବି ଡି ଇ ଜି ଗୋଟେ ସାମନ୍ତରିକ କ୍ଷେତ୍ର ସୃଷ୍ଟି କରୁଛି। ସେଇ ହିସାବରେ ଆମର ଡି ସହିତ ବିଜି ସମାନ ଆସିବ ଏବଂ ବିଜି ସହିତ ଜିସି ମଧ୍ୟ ସମାନ ଆସିବ। ତ ଆମକୁ ଏଠା କ'ଣ ପ୍ରମାଣ କରିବାକୁ ଅଛି ଯେ D is equal to half of BC। ଡିଟା କ'ଣ ହେଉଛି? Half of BC। ତ ଦେଖ, ଏଟା ମୁଁ କ'ଣ ପାଇଛି? BG is equal to CG ପାଇଛି। ପ୍ରଥମରୁ ମୁଁ କ'ଣ ପାଇଛି? BG is equal to CG, ମାନେ ବିଜିର ଦୈର୍ଘ୍ୟ ଯେତେ, ସିଜିର ଦୈର୍ଘ୍ୟ ସେତେ। ତ ମୁଁ ଏଠାରେ କହିପାରିବି BG is equal to D, ଏହିପରି ଭାବେ ମଧ୍ୟ କହିପାରିବି। ମନେକର ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 1। ମନେକର BG is equal to D, ଇଏ ହେଉଛି ଇକ୍ୱେସନ୍ ନମ୍ବର 1। କାହିଁକି ଇଏ ସମାନ ହେଇଯାଉଛି ନା, ଯେତେବେଳେ ଆମର ବି ଡି ଇ ଜି ଗୋଟିଏ ସାମନ୍ତରିକ ଚିତ୍ର ହେଉଛନ୍ତି, ସେତେବେଳେ ଡି ସହିତ ବିଜିର ଦୈର୍ଘ୍ୟ ସମାନ ହେଇଯିବ।
ବୁଝା ପଡ଼ିଲା? ତ ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 1, ଯେତେବେଳେ BD is ଗୋଟେ ସାମନ୍ତରିକ ଚିତ୍ର। ତାହେଲେ ମୁଁ ଏଇଟାକୁ କ'ଣ ଲେଖିପାରିବି? BG is equal to CG ବଦଳରେ BG is equal to half of BC ଲେଖିପାରିବି। କାହିଁକି ଜି ହେଉଛି ମଧ୍ୟବିନ୍ଦୁ, ବିଜିର ଦୈର୍ଘ୍ୟ ଯେତେ ସିଜିର ଦୈର୍ଘ୍ୟ ସେତେ, ତ ମୁଁ ବିଜି ବିସିର ଅଧା ବୋଲି କହିପାରିବି। ବୁଝା ପଡ଼ୁଛି? ତାହେଲେ ମୁଁ ଏଠାରେ କହିପାରିବି BG is equal to half of BC, BG is equal to half of BC। ବୁଝା ପଡ଼ିଲା ନା? ବିଜିର ଦୈର୍ଘ୍ୟ ହାଫ୍ ଅଫ୍ ବିସି ମାନେ ଏଇ ଯେଉଁ ବିସିର ଦୈର୍ଘ୍ୟର ଅଧା ବୋଲି କହିପାରିବି। ବୁଝା ପଡ଼ିଲା? ତାହେଲେ ଦେଖ, ଇକ୍ୱେସନ୍ 1 ହିସାବରେ ଦେଖିଲ, ଇକ୍ୱେସନ୍ 1 ହିସାବରେ ବିଜିର ଦୈର୍ଘ୍ୟ କାହା ସହିତ ସମାନ ଅଛି? ଡି ସହିତ ସମାନ ଅଛି। ବୁଝା ପଡ଼ୁଛି? ବିଜିର ଦୈର୍ଘ୍ୟଟି ଡି ସହିତ ସମାନ ଅଛି। ତ ସେ କ୍ଷେତ୍ରରେ ମୁଁ ବିଜି ଜାଗାରେ କ'ଣ ଲେଖିପାରିବି? ଡି ଲେଖିପାରିବି। ତ ମୋର କ'ଣ ଆସିବ? DE is equal to half of BC। ପ୍ରମାଣିତ। ବୁଝା ପଡ଼ିଲା? ତ ମୋର ଏବେ ପ୍ରମାଣ ନମ୍ବର 2 ମଧ୍ୟ ମୁଁ ଏବେ ପ୍ରମାଣ କରିସାରିଲି। ତାହେଲେ ଆମେ ପ୍ରମାଣ ନମ୍ବର 2ରେ କ'ଣ ଥିଲା? DE is equal to half of BC। ତାହେଲେ ମୋର ଏଠି ପ୍ରମାଣ ହେଇଗଲା DE is equal to half of BC। ତ ଏଠାରେ ସାମାନ୍ୟ କଥନ ହିସାବରେ ଆମେ ଏଠି ପ୍ରମାଣ କଲେ ଯେ ତୃତୀୟ ବାହୁ ସହିତ ଆମର ସମାନ୍ତର କିଏ ରହିବ? ଏଇ ଯେଉଁ DE ବାହୁ, ତାହା ତୃତୀୟ ବାହୁ ସହିତ ସମାନ୍ତର ବା BC ସହିତ ସମାନ୍ତର ରହିବ ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତା ଅର୍ଥ DE is equal to half of BC, ମାନେ ଡିର ଦୈର୍ଘ୍ୟ ବିସିର ଦୈର୍ଘ୍ୟର ଅଧା ହେବ। ବର୍ତ୍ତମାନ ଦେଖିବା ଉପପାଦ୍ୟ 32। ଦେଖ, ଏଇଟା କ'ଣ ଦେଇଛି? ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ଯଦି ସର୍ବସମ ହେବେ, ତାହେଲେ ଆମେ ସେଇ ହିସାବରେ ଯଦି ଆଉ ଗୋଟିଏ ଛେଦକ ଅଙ୍କନ କରିବା, ତାହେଲେ ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତ ଏଇ ସାମାନ୍ୟ କଥନରୁ ମୋତେ ଜଣାପଡ଼ୁଛି ଯେ ମୁଁ ଏଠାରେ ତିନି ବା ତତୋଧିକ ସମାନ୍ତର ସରଳରେଖା ଅଙ୍କନ କରିବି। ତ ମୁଁ ଏଠାରେ ତିନୋଟି ସମାନ୍ତର ସରଳରେଖା ଅଙ୍କନ କରିବି, ଯାହାର ନାମ ହେଲା L1, L2 ଏବଂ L3। ତ ମୁଁ ଏଠାରେ L1 ସରଳରେଖା, L2 ଏବଂ L3 ସରଳରେଖା ବା ସମାନ୍ତର ସରଳରେଖା ମୁଁ ଅଙ୍କନ କରିଛି। ବୁଝାପଡ଼ୁଛି? ନେକ୍ସଟ କ'ଣ ଦେଖିବା? ସରଳରେଖାକୁ ଛେଦ କରୁଥିବା ଏକ ଛେଦକର, ତାହେଲେ ଏଇ ତିନୋଟି ସମାନ୍ତର ସରଳରେଖାକୁ ମୋର ଗୋଟେ ଛେଦକ ଛେଦ କରିବ। ତାହେଲେ ସେଇ ଛେଦକର ନାଁ ମୁଁ ଦେବି T1 ଛେଦକ। ବୁଝାପଡ଼ିଲା? ଇଏ ହେଉଛି ଆମର T1 ଛେଦକ ଏବଂ L1କୁ ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ ଏବଂ L3କୁ ସି ବିନ୍ଦୁରେ ଛେଦ କରୁଛି। ତ ମୋର ଦତ୍ତ କ'ଣ ଲେଖିପାରିବି? ଦତ୍ତ ମୁଁ ଲେଖିପାରିବି ଯେ ଏଠାରେ L1, L2, L3 ହେଉଛି ତିନୋଟି ସମାନ୍ତର ସରଳରେଖା ଏବଂ ଗୋଟେ ଛେଦକ T1 L1କୁ ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ ଏବଂ L3କୁ ସି ବିନ୍ଦୁରେ ଛେଦ କରୁଛି। ନେକ୍ସଟ କ'ଣ ଦେଖିବା? ଯଦି ସେଗୁଡ଼ିକ ସର୍ବସମ ହୁଅନ୍ତି, ମାନେ ଏଇ ଯେଉଁ ଛେଦକ ଅଙ୍କନ କରୁଛି, ଏଇ ଛେଦକର ଛେଦିତାଂଶ ଗୁଡ଼ିକ ଯଦି ସମାନ ହୁଏ, ତା ଅର୍ଥ କ'ଣ? ଏଠାରେ AB is equal to BC, ମାନେ ABର ଦୈର୍ଘ୍ୟ ଯେତେ BCର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ବୁଝା ପଡ଼ୁଛି? ତାହେଲେ ଆମେ କ'ଣ ଦେଖିବା? ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତାହେଲେ ମୁଁ ଆଉ ଗୋଟିଏ ଛେଦକ ଅଙ୍କନ କରିବି ଏବଂ ୟାର ଅନୁରୂପ ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ ହେବ ବୋଲି ମୁଁ ଏଠାରେ ପ୍ରମାଣ କରିବି। ଏଠାରେ ମୁଁ ଅନ୍ୟ ଗୋଟିଏ ଛେଦକ ଅଙ୍କନ କରିବି, ଯାହାର ନାମ ହେଲା T2। ବୁଝାପଡ଼ିଲା? ଏବଂ ତାହା L1କୁ ଡି ବିନ୍ଦୁରେ, L2କୁ ଇ ବିନ୍ଦୁରେ ଏବଂ L3କୁ ଏଫ୍ ବିନ୍ଦୁରେ ଛେଦ କରୁଛି। ତ ଏଠାରେ ମୁଁ ଯେତେବେଳେ ଦର୍ଶାଇଲି AB is equal to BC, ତ ମୁଁ ସେଇ କ୍ଷେତ୍ରରେ ଦର୍ଶାଇବି ଯେ DE is equal to EF ବୋଲି ମୁଁ ଏଠାରେ ପ୍ରମାଣ କରିବି। ବୁଝାପଡ଼ିଲା? ତାହେଲେ ମୁଁ ପ୍ରାମାଣ୍ୟରେ କ'ଣ ଲେଖିବି ଯେ DE is ସର୍ବସମ DF। ବୁଝାପଡ଼ିଲା? DE କ'ଣ ହେଉଛି? EF ସହିତ ସର୍ବସମ। ବୁଝାପଡ଼ିଲା? Dର ଦୈର୍ଘ୍ୟ EFର ଦୈର୍ଘ୍ୟ ସହିତ ସମାନ ବୋଲି ମୁଁ ଏଠାରେ ପ୍ରମାଣ କରିବି। ବର୍ତ୍ତମାନ ଦେଖିବା ଅଙ୍କନ। ଅଙ୍କନରେ କ'ଣ କରିବା? ଇ ବିନ୍ଦୁ ଦେଇ ଗୋଟେ ସରଳରେଖା ଅଙ୍କନ କରିବା। ଇ ବିନ୍ଦୁ ଦେଇ କ'ଣ କରିବା? ଗୋଟେ ସରଳରେଖା ଅଙ୍କନ କରିବା, ଯାହାକି T1 ସହିତ ସମାନ୍ତର ହେଇକି ରହିବ। ବୁଝା ପଡ଼ୁଛି? ଯାହାକି କ'ଣ ହେଉଛି? T1 ସହିତ ସମାନ୍ତର ହେଇକି ରହିବ ଏବଂ L1କୁ ପି ବିନ୍ଦୁରେ ଏବଂ L3କୁ କ୍ୟୁ ବିନ୍ଦୁରେ ଛେଦ କରିବ। ବୁଝା ପଡ଼ୁଛି? L1କୁ କ'ଣ ହେବ? L1କୁ ପି ବିନ୍ଦୁରେ, L3କୁ କ୍ୟୁ ବିନ୍ଦୁରେ ସେ ସରଳରେଖାଟି ଛେଦ କରିବ। ବୁଝା ପଡ଼ୁଛି? ବର୍ତ୍ତମାନ ଦେଖିବା ପ୍ରମାଣ। ଏ ଯେଉଁ ପ୍ରମାଣ ଦେଇଛି, ପ୍ରମାଣରେ କ'ଣ କ'ଣ କରିବା ଆମେ ଦେଖିବା। ଯେତେବେଳେ ମୋର L1ଟା L2 ସହିତ ସମାନ୍ତର ହେଇକି ଅଛି, ମୁଁ କ'ଣ ଲେଖିବି? L1 parallel to L2 ଏବଂ ଯେତେବେଳେ T1 parallel to PE, ଯେତେବେଳେ L1 ସହିତ L2 parallel ହେଇକି ଅଛନ୍ତି ଏବଂ T1ଟା PE ସହିତ ସମାନ୍ତର ହେଇକି ଅଛି, ସେତେବେଳେ ମୁଁ କ'ଣ ଦେଖିବି ଦେଖିଲ, ଯେତେବେଳେ L1ଟା L2 ସହିତ ପାରାଲେଲ୍, ମାନେ ଏଇ ରେଖାଖଣ୍ଡଟା ଏଇ ରେଖା ସହିତ ପାରାଲେଲ୍ ହେଇକି ଅଛନ୍ତି ଏବଂ T1ଟା PE ସହିତ ସମାନ୍ତର ହେଇକି ଅଛି। ଏବେ ବର୍ତ୍ତମାନ ଦେଖିଲ, APEB ଗୋଟେ ସାମନ୍ତରିକ କ୍ଷେତ୍ର ହେଇଯାଉଛି। ବୁଝା ପଡ଼ୁଛି? APEB ଗୋଟେ ସାମନ୍ତରିକ କ୍ଷେତ୍ର ହେଇଯାଉଛି। ତ ସେଇ ହିସାବରେ ମୁଁ କ'ଣ ଲେଖିପାରିବି? AB is equal to PE। ବୁଝା ପଡ଼ିଲା? AB କ'ଣ ହେଉଛି? PE ସହିତ ସମାନ ହେଇଯିବ। ବର୍ତ୍ତମାନ ଦେଖ, ଯେତେବେଳେ L2 parallel to L3 ଏବଂ T1 ସର୍ବସମ, ସରି, T1 parallel to ଯେତେବେଳେ କାହା ସହିତ ପାରାଲେଲ୍ ହେଇଯାଉଛି, T1ଟା EQ ସହିତ ଯେତେବେଳେ ପାରାଲେଲ୍ ହେଇଯାଉଛି, ତ ମୁଁ ସେ କ୍ଷେତ୍ରରେ କ'ଣ ଲେଖିପାରିବି? BC is equal to EQ, ଏହିପରି ଭାବେ ଲେଖିପାରିବି। BC is equal to EQ ବୋଲି ଲେଖିପାରିବି। ତ ବର୍ତ୍ତମାନ ଦେଖିବା ଆମର ପ୍ରମାଣ କ'ଣ ଦେଇଛି। ପ୍ରମାଣ ଦେଇଛି DE ସର୍ବସମ EF। ବୁଝାପଡ଼ିଲା? ତ ମୁଁ ଏଠାରେ ଦୁଇଟି ସାମାନ୍ତରିକ କ୍ଷେତ୍ର ସୃଷ୍ଟି କରିଛି। ସାମାନ୍ତରିକ କ୍ଷେତ୍ର ହିସାବରେ ମୁଁ AB ସହିତ P ସମାନ ଅଛି ଏବଂ BC ସହିତ EQ ସମାନ ଅଛି ବୋଲି ମୁଁ ଏଠାରେ ପ୍ରମାଣ କରୁଛି। ବୁଝାପଡ଼ୁଛି? ବର୍ତ୍ତମାନ ଦେଖିବା ଏଇ ଯେଉଁ ପ୍ରମାଣ ଦେଇଛି D ସହିତ EFଟା କେତେବେଳେ ଆମର ସମାନ ହେବ, ଏ ଯେଉଁ D ଏବଂ EF ଆମର କେତେବେଳେ ସମାନ ହେବ। ତ ଦେଖିଲ, D ଏବଂ EF ଦୁଇଟି ତ୍ରିଭୁଜ ସୃଷ୍ଟି କରୁଛନ୍ତି। ବୁଝାପଡ଼ିଲା? D ଏବଂ EFକୁ ନେଇକରି ଦୁଇଟି ତ୍ରିଭୁଜ ଅଛି। କ'ଣ କ'ଣ ତ୍ରିଭୁଜ ଅଛି ନା DEP ତ୍ରିଭୁଜ ଅଛି ଏବଂ EFQ ତ୍ରିଭୁଜ ଅଛି। ବୁଝାପଡ଼ିଲା? DEP ଏବଂ FEQ ଏହି ଦୁଇଟି ତ୍ରିଭୁଜ ସୃଷ୍ଟି ହେଇଛି। ତ ଏଇ ଦୁଇଟି ତ୍ରିଭୁଜକୁ ନେଇ ମୁଁ ଏବେ ବର୍ତ୍ତମାନ ସର୍ବସମ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଦେଖ, ତ୍ରିଭୁଜ DEP ଓ ତ୍ରିଭୁଜ FEQ ମଧ୍ୟରେ, ତାହେଲେ ଏ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଆସିବ ଦେଖିଲ। ଏଇ କୋଣ ବା angle DEP is equal to angle FEQ। ମୁଁ ଏଇଟା ଲେଖିପାରିବି M angle DEP is equal to M angle FEQ। କାହିଁକି ସମାନ ହେଉଛି ନା ଏ ଦୁଇଟି ହେଉଛନ୍ତି ପ୍ରତୀପ କୋଣ। ପ୍ରତୀପ କୋଣ ହିସାବରେ ଏଇ ଦୁଇଟି କୋଣ ସମାନ ହେଇଯିବ। ବୁଝା ପଡ଼ୁଛି? ତାହେଲେ ମୋର ଗୋଟେ କୋଣ ବାହାରି ପଡ଼ୁଛି। ଆଉ କ'ଣ ଆସିବ ଦେଖିଲ, ଯେତେବେଳେ ଇଏ ଛେଦକ ଭାବରେ କାର୍ଯ୍ୟ କରୁଛି, PQଟା ଛେଦ ଭାବରେ କାର୍ଯ୍ୟ କରୁଛି, ଏହାର ଏକାନ୍ତର କୋଣ ମଧ୍ୟ ସମାନ ହେଇଯିବ। ମାନେ DP ସହିତ DPE ସହିତ EQF ସମାନ ହେଇଯିବ। ତାହେଲେ ମୁଁ ଏଇଟା ଲେଖିପାରିବି M angle DPE is equal to M angle EQF। ଇଏ କ'ଣ ହେଉଛି? ଏକାନ୍ତର କୋଣ। ବୁଝାପଡ଼ିଲା? ଏକାନ୍ତର କୋଣ ଏବଂ ପ୍ରତୀପ କୋଣ ହିସାବରେ ଦୁଇଟି କୋଣ ଆମେ ସମାନ କରିସାରିଲେ। ତ ବର୍ତ୍ତମାନ ଦେଖିଲ, ତ୍ରିଭୁଜ DEP ଏବଂ ତ୍ରିଭୁଜ FEQ ମଧ୍ୟରେ ଆଉ କିଛି ସମାନ ଆସିବ କି? କିଛି କୋଣ, କିଛି ବାହୁ, କିଛି ସମାନ ଆସିବ କି? ଆଉ କିଛି ଆମକୁ ଜଣା ନାହିଁ। ତ ଏ କ୍ଷେତ୍ରରେ ଦେଖ, ଆମକୁ ଏଠାରେ କ'ଣ କାଢ଼ିବାକୁ ପଡ଼ିବ ନା ଗୋଟିଏ ବାହୁ କାଢ଼ିବାକୁ ପଡ଼ିବ। ବୁଝାପଡ଼ିଲା? ଯାହାଦ୍ୱାରା ଆମେ କୋବାକ ସର୍ବସମତା ହିସାବରେ ଆମେ ସମାନ କରିବା। କିପରି ଭାବେ ବାହୁ କାଢ଼ିବା ଦେଖ, ଯେତେବେଳେ ଆମେ ଦତ୍ତ ଦେଖିଥିଲେ ସେତେବେଳେ ଆମେ କ'ଣ ପାଇଥିଲେ? AB is equal to BC ବା ABର ଦୈର୍ଘ୍ୟ BCର ଦୈର୍ଘ୍ୟ ସହିତ ସମାନ ଥିଲା। ତ ସେଇ ହିସାବରେ ମୁଁ କ'ଣ କହିପାରିବି? P is equal to EQ କହିପାରିବି ନା? ବୁଝାପଡ଼ିଲା? ତାହେଲେ ମୁଁ ଏଇଟା କ'ଣ କହିପାରିବି? P is equal to EQ। ତ ମୁଁ ଏଇଟା ଲେଖିପାରିବି PE is equal to EQ। ବୁଝାପଡ଼ିଲା? ତ ଆମର ବାହୁ ମଧ୍ୟ ବାହାରି ପଡ଼ିଲା। ତାହେଲେ ମୁଁ ଏଇଟା କହିପାରିବି ତ୍ରିଭୁଜ DEP ସର୍ବସମ ତ୍ରିଭୁଜ FEQ ବା ଇଏ ହେଉଛି ଆମର କୋ ବା କୋ ସର୍ବସମତା। ବୁଝାପଡ଼ିଲା? କୋବାକ ସର୍ବସମତା ହିସାବରେ ବା କୋଣ ବାହୁ କୋଣ ସର୍ବସମତା ଅନୁଯାୟୀ ଏ ଯେଉଁ ତ୍ରିଭୁଜ DEP ସହିତ ତ୍ରିଭୁଜ FEQ ସମାନ ହେଇଯାଉଛି। ଯେତେବେଳେ ମୋର ଦୁଇଟି ତ୍ରିଭୁଜ ସମାନ ହେଇଯାଉଛି, ସେତେବେଳେ ମୁଁ ବାରମ୍ବାର କହିଛି ଯେ ସେମାନଙ୍କ ମଧ୍ୟରେ ଥିବା ଅନୁରୂପ ବାହୁ ଏବଂ ଅନୁରୂପ କୋଣ ମଧ୍ୟ ସମାନ ହେଇଯିବ। ତାହେଲେ ମୋର ପ୍ରମାଣ କ'ଣ କରିବାକୁ ଦେଇଥିଲା ଯେ D is equal to EF। ତ ଏ କ୍ଷେତ୍ରରେ D ର ଅନୁରୂପ କିଏ ହେଉଛି? EF। ବୁଝାପଡ଼ିଲା? D ର ଅନୁରୂପ କିଏ ଆସୁଛି? EF। ତ ମୁଁ ଏଠା ଲେଖିପାରିବି ଯେ DE is equal to EF ବା ମୁଁ ଏଠାରେ ଲେଖିପାରିବି ଡି ବାହୁ ସର୍ବସମ EF। ବୁଝା ପଡ଼ିଲା? ତ ଏହି ଉପପାଦ୍ୟ 32ରେ ଆମେ ପ୍ରଥମେ ତିନୋଟି ସମାନ୍ତର ସରଳରେଖା ନେଇଛନ୍ତି, ଗୋଟେ ଛେଦକ ନେଇଛନ୍ତି। ଛେଦକର ଆମେ AB is equal BC ଆମେ ଜାଣିଛନ୍ତି ଏବଂ ପ୍ରାମାଣ୍ୟ କ'ଣ କରିବା ଯେ ଅନ୍ୟ ଏକ ଛେଦକ ନେଇଛନ୍ତି ଯାହାର ଛେଦ ବିନ୍ଦୁ ଗୁଡ଼ିକ ହେଉଛି DEF। ଆମେ ପ୍ରମାଣ କରିବା ଡିର ଦୈର୍ଘ୍ୟ ଯେତେ EFର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ବୁଝା ପଡ଼ୁଛି? ଏବଂ ପ୍ରମାଣ କ'ଣ ଦେଖିଲେ, ଯେତେବେଳେ L1ଟା L2 ସହିତ ସମାନ୍ତର, T1ଟା P ସହିତ ଯେତେବେଳେ ସମାନ୍ତର, ତାହେଲେ BAPE ଗୋଟେ ସାମନ୍ତରିକ କ୍ଷେତ୍ର ସୃଷ୍ଟି କରୁଛି ଏବଂ ସେଇ ସାମନ୍ତରିକ କ୍ଷେତ୍ର ହିସାବରେ AB ସହିତ P ସମାନ ହେଇଯାଉଛି। ଏବଂ ଯେତେବେଳେ L2 ସହିତ L3 ସମାନ୍ତର ଏବଂ T1 ସମାନ୍ତର EQ ଅଛି, ସେତେବେଳେ CBEQ ଗୋଟେ ସାମନ୍ତରିକ କ୍ଷେତ୍ର ସୃଷ୍ଟି କରୁଛି ଏବଂ ସେଇ ହିସାବରେ ଆମର BC is equal to EQ ମଧ୍ୟ ସମାନ ହେଇଯାଉଛି। ଯେତେବେଳେ ଆମେ ସମାନ କରିସାରିଲେ ଆମେ କ'ଣ ଦେଖିଲେ, ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମତା ଆଣିବା ପାଇଁ ଆମକୁ କୋଣ ଏବଂ ବାହୁର ଦରକାର ପଡ଼ିଲା। ଯେହେତୁ ମୁଁ କୋଣ ଦୁଇଟା ଲେଖି ସାରିଥିଲି କିନ୍ତୁ ବାହୁ ମୋତେ ମିଳିଲା ନାହିଁ, କାହିଁକି ମୋତେ ସର୍ବସମ କରିବାକୁ ପଡ଼ିବ। ସର୍ବସମ କ୍ଷେତ୍ରରେ ଆମେ କୋବାକ ନହେଲେ ବାବାବା, ସକବା ବା ବାକବା ହିସାବରେ ଆମେ ସର୍ବସମ କରିପାରିବା। କିନ୍ତୁ ମୋତେ ଯେହେତୁ ଏଇଠି କିଛି ବାହୁ ମିଳିଲା ନାହିଁ, ତାହେଲେ ମୁଁ ଦେଖିଲି ଏଇ ଭିତରୁ ମୁଁ ବାହୁ କିପରି ଭାବେ ଖୋଜିପାରିବି। ତ ଏଇଠି ଆମେ ଦେଖିଲେ ଯେ AB ସହିତ BC ଯେହେତୁ ସମାନ ଅଛି, ସେ କ୍ଷେତ୍ରରେ ମୋର P ସହିତ ମଧ୍ୟ EQ ସମାନ ହେଇଯିବ। ତାହେଲେ ମୋର ଏଇଠି ଆସିଲା ରେ P is equal to EQ, ବା ଏଠାରେ ଆମେ କୋବାକ ସର୍ବସମତା ହିସାବରେ DP ସହିତ FEQ ଆମେ ସର୍ବସମ କରିପାରିଲେ। ଏବଂ ମୋ ପ୍ରାମାଣ୍ୟରେ କ'ଣ ଦେଇଥିଲା, D ସର୍ବସମ EF, ବା ଏଠାରେ ଦେଇଛି ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ସର୍ବସମ ହେବ। ବୁଝାପଡ଼ିଲା? ତ ଏଠାରେ T2ର ଛେଦିତାଂଶ D ଏବଂ EF ସର୍ବସମ ହେଇଯିବ। ବୁଝା ପଡ଼ୁଛି? ତ ଏଇ ଚାପ୍ଟରର MCQ ଆଉ ନୋଟ୍ସ ଏଲାନା ଆପ୍ରେ ଅପଡ଼େଟ୍ ଅଛି, ତୁମେ ସେଟାକୁ ଇନଷ୍ଟଲ୍ କରି ଦେଖିପାରିବ। ବୁଝା ପଡ଼ୁଛି? ଏବଂ ଯଦି ଏଇ ଚାପ୍ଟରରେ କିଛି ଡାଉଟ୍ ରହିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.